ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଆଜି ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ଯେହେତୁ ଦୀପାବଳି ଆସୁଛି ଆଗକୁ, ଦୀପାବଳି ପାଇଁ କ'ଣ କ'ଣ କେମିତି ହେଉଛି, ଦୀପ କେମିତି ଜଳୁଛି, ଦୀପ କାହିଁକି ଭଲ ଜଳୁନି, ଆଉ କେମିତି ତେଲ କମ୍ ସରିବ, ଭଲ ଦୀପ ଜଳିପାରିବ, ମୁଁ ଏଇ ବିଷୟରେ କହିବାକୁ ଆସିଛି। କ୍ୟାଣ୍ଡେଲ୍ ବି କେମିତି ବେଶୀ ଟାଇମ୍ ଯାଏଁ ଜଳିବ, ମୁଁ ସବୁ ଏଇ ବିଷୟରେ କହିବି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଦୀପାବଳିରେ ସମସ୍ତେ ଏନ୍ଜୟ କରନ୍ତୁ। ତାହେଲେ ଆସନ୍ତୁ ତାହେଲେ ଫ୍ରେଣ୍ଡସ୍ ମାନେ, ତାହେଲେ ମୁଁ ଟିପ୍ସ ଦେଉଛି, ବହୁତ ଗୃହିଣୀମାନଙ୍କ ପାଇଁ ବହୁତ ଜରୁରୀ ଟିପ୍ସ। ଏଗୁଡ଼ିକ ଦେଖନ୍ତୁ, ନିଶ୍ଚୟ କାମରେ ଆସିବ ଆପଣଙ୍କର ଦୀପାବଳିରେ। ହଉ ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନେବା ତାହେଲେ ଟିପ୍ସ ଯାକ। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣଙ୍କୁ ଅଲଗା ଟାଇପ୍ର ଗୋଟେ ଦେଖାଉଛି, ଦେଖିନିଅନ୍ତୁ କେମିତି ଆମର ଦୀପାବଳିକୁ ଘର ଯାକ ବଢ଼ିଆ ସ୍ମେଲ୍ ଆସିବ, ଭଲ ବି ଲାଗିବ ଆପଣମାନଙ୍କୁ। କାହିଁ ଧୂପ ଯେତେବେଳେ ପୂଜା ପାର୍ବଣ ହେବ, ସେତେବେଳେ ଟିକେ ଧୂପକାଠି କିମ୍ବା ଚନ୍ଦନ ଏମିତି ସବୁ ଟିକେ ଫୁଲର ବାସ୍ନା ଏମିତି ଯଦି ଆସିବ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ଜାଣିଛନ୍ତି ନିଶ୍ଚୟ ଘରକୁ ବି ନେଗେଟିଭିଟି ବି ଦୂର ହେଇଯିବ, ଆମର ମାଇଣ୍ଡ ବି ମଧ୍ୟ ବଢ଼ିଆ ଫ୍ରେଶ୍ ରହିବ। ଆସନ୍ତୁ ତାହେଲେ ଦେଖିନେବା ଆମେ କେମିତିକା ଘରକୁ ଭଲ ବାସ୍ନା ଯୋଗାଇବ। ମୁଁ ଦେଖାଉଛି ଗୋଟିଏ ଟିପ୍ସ। ଏବେ ମୁଁ ଧୂପକାଠି ନେଇଛି। ଆପଣ ଯେଉଁ ଧୂପକାଠି ଆଣୁଛନ୍ତି, ଟିକିଏ ଭଲ ସ୍ମେଲ୍ ହେଉଥିବ, ଟିକିଏ ଭଲ ବାସ୍ନା ହେଉଥିବ, ସେଇ ଧୂପକାଠିଟି ଆଣନ୍ତୁ। ଏବେ ମୁଁ ରଖିନେଉଛି ଜରି ଦେହରେ। ମୁଁ ଜରି ଦେହରୁ କାଢ଼ି ନେଇଥିଲି, ଏବେ ଜରି ଦେହରେ ରଖି ନେଉଛି। ମୁଁ ହେମଦସ୍ତା ପୁଆଟେ ନେଇଛି। ମୁଁ ଏମିତି ଭଲକି ଗୁଣ୍ଡ କରିନେବି। ଦେଖନ୍ତୁ, ଭଲକି, କିଛି ବି ବେଶୀ ଦରକାର ନାହିଁ। ଆପଣମାନେ ଏମିତି ଏମିତି ଟିକେ କରିନେଲେ ସେ ସବୁ ଧୂପ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଭଲକି କରିନେବେ, ଟିକେ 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 ଏମିତି ମାରି ମାରି ନେବେ। ମାରିନେଲେ ସେ ଅଟୋମେଟିକ୍ ସବୁ ଗୁଣ୍ଡ ହେଇଯିବ, ସବୁ ଗୁଣ୍ଡ ହେଇଯିବ, ଝଡ଼ିଯିବ ସବୁ ଧୂପ ଯାକ। ଏମିତି ଟିକେ ଟିକେ ବି ମାରିଦେବେ, ସବୁ ଯାକ ବାହାରି ପଡ଼ିବ। ଦେଖନ୍ତୁ, ସବୁ ବାହାରି ପଡ଼ିଲା। ଏବେ ଆମେ କାଢ଼ି ନେବା। ଆଉ ଯଦି ହେଇନଥିବ, ଆପଣମାନେ ଏମିତି ବି କରିନେବେ, ବଳକା ଯାକକୁ ସବୁ ବାହାରି ପଡ଼ିବ। ଆଉ ଟିକିଏ ଟିକେ ଗୁଣ୍ଡ ହେବ, ଆଉ ଟିକେ ଗୁଣ୍ଡ କରିନେବା। ଯେହେତୁ ଟେବୁଲ୍ ଉପରେ ମୁଁ ଗୁଣ୍ଡ କରୁଛି, ଜୋରରେ କରିପାରୁନି, ବହୁତ ସାଉଣ୍ଡ ହେବ। ଦେଖନ୍ତୁ, ସବୁ ଯାକ ବାହାରି ପଡ଼ିଲା, ପୁରା କାଠିଟି ଅଛି ଖାଲି। ଦେଖନ୍ତୁ, ପୁରା ବାହାରି ପଡ଼ିଲା। ଏବେ ଗୁଣ୍ଡ ହେଇଯାଇଛି ଧୂପକାଠି। ଦେଖନ୍ତୁ, ମୁଁ ଏ ଭିତରେ ପକାଇ ନେବି ଗୋଟେ ଡବା ଦେହରେ। ଗୋଟେ ଡବା ନେଇଯିବେ, ଏମିତି ଛୋଟିଆ ଡବାଟିଏ ପକାଇ ନେବେ ଡବା ଭିତରେ। ଏବେ ମୁଁ ନେଇଛି ଚନ୍ଦନ ପାଉଡ଼ର ନେଇଛି। ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କ ଘରେ ଚନ୍ଦନ ପାଉଡ଼ର ଥିବ, ଠାକୁରଙ୍କୁ ଦେଉଥିବେ, କାହିଁକିନା ପୂଜା ପର୍ବଣରେ ତ ବଢ଼ିଆ ଭଲ ଲାଗିବ ସେ ବାସ୍ନା। ଏବେ ମୁଁ ପକାଇ ନେଲି ଚନ୍ଦନ ପାଉଡ଼ର। ଏବେ ଆମେ ଭଲକି ଫେଣ୍ଟି ନେବା। ଦେଖନ୍ତୁ, ଏମିତି ହଲେଇ ନେବେ, କାହିଁକିନା ଧୂପକାଠି ବାସ୍ନା ଆଉ ତା ଦେହରେ ଆମର ଚନ୍ଦନ ବାସ୍ନା ବହୁତ ବଢ଼ିଆ ଲାଗିବ, ଘର ମହକେଇ ଦେବ। ପୂଜା ପାର୍ବଣ ଦିନରେ ଏମିତି କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଗୋଟେ ପଲିଥିନ୍ ମୁଁ ନେଲି, ଏମିତି ଚିରି ନେଇଛି ଅଧା। ଆପଣ ବି ଚିରି ନେବେ, କିନ୍ତୁ ଛୋଟିଆ ଡବାରେ ହିଁ କରିବେ, ଭଲ ବାସ୍ନାଟା ଆସିବ। ବହୁତ ବଡ଼ କଲେ ସେତିକି ଦରକାର ଜିନିଷ। ଦେଖନ୍ତୁ, ପୁରା ଆମେ ଏମିତି ବାନ୍ଧି ନେବା, ଏମିତି କରିନେବା। ଦେଖନ୍ତୁ, ମୁଁ ଜରିଟେ ଗୁଡ଼େଇ ନେଇଛି, ଆପଣ ପେପର୍ ବି କରିପାରିବେ। ମୁଁ ଜରି ନେଇଛି। ମୁଁ ଗୋଟିଏ ରବରଟେ ନେଇକି ମୁଁ ଗୁଡ଼େଇ ନେବି ସେ ମୁଣ୍ଡରେ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଏବେ ମୁଁ ଗୁଡ଼େଇ ନେଲି ରବରଟିକୁ। ଏବେ ଆମେ ସେ ଯେଉଁ କାଠି ନେଇଥିଲେ, କାଠି ହେଉ ନହେଲେ କେଉଁଥିରେ ହେଉ, ଟିକେ ଟିକେ କଣା କରି ନେବା। ଦେଖନ୍ତୁ, ଚାରିପଟ ଯାକ କଣା କରି ନେବା। ଗୋଟେ 10-15ଟା କଣା କରି ନେବେ। ଆପଣ ଗେଷ୍ଟ ରୁମ୍ରେ କିମ୍ବା ଠାକୁର ଘରେ କି କିଚେନ୍ ରୁମ୍ରେ ଆପଣ ରଖିଦେବେ, ବଢ଼ିଆ ବାସ୍ନା ହେଉଥିବ, ଆପଣଙ୍କୁ ବି ଭଲ ଲାଗିବ ପୂଜା ଦିନଟି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଗୋଟିଏ ଟିପ୍ସ ଆପଣମାନଙ୍କୁ ଦେଲି, ବର୍ତ୍ତମାନ ଏଇଟା ହିଁ କରନ୍ତୁ, ବହୁତ ବେଷ୍ଟ। ଯଦି ବି ଘରେ ବି ବ୍ୟାଡ଼୍ ସ୍ମେଲ୍ ହେଉଛି ବି ସେଠି ନେଇକି ବି ରଖନ୍ତୁ, ଭଲ ଲାଗିବ। ପୂଜା ପାର୍ବଣ ଦିନରେ ବି ଏଇଟା ଏମିତି କରିକି, ଏଇ ଟିପ୍ସଟି କରିକି ଯଦି ରଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତାହେଲେ ମୁଁ ଗୋଟିଏ ଟିପ୍ସ ଦେଲି, ଆଉ ସେକେଣ୍ଡ ଟିପ୍ସ ଦେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଧୂପକାଠି ନେଲି, ମୁଁ ଏଇଟାକୁ ବି ଧୂପକାଠି ସାଙ୍ଗରେ ବି କରିବି। ଦେଖନ୍ତୁ, ଆପଣ ଗୋଟି ଗୋଟିକି କାଢ଼ି ନେବେ, ହାତରେ ହିଁ କାଢ଼ି ନେବେ, ବାହାରି ପଡ଼ିବ ଆରାମରେ। ଟିକେ ଟିକେ ଇଏ କରିକି କାଢ଼ି ନେବେ, ହାତରେ ମକଚି ମକଚି କାଢ଼ି ନେବେ, ସବୁ ବାହାରି ପଡ଼ିବ। ଦେଖନ୍ତୁ, ପୂଜା ପାର୍ବଣ ଦିନରେ ଏମିତି କରନ୍ତୁ। ଯଦି ବ୍ୟାଡ଼୍ ସ୍ମେଲ୍ ଅଛି ଆପଣଙ୍କର, ବହୁତ ବଢ଼ିଆ ସେ ଘର ପୁରା ବଢ଼ିଆ ମହକିଯିବ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଯେତେ ବି ଧୂପକାଠିର ବାସ୍ନା କି ଚନ୍ଦନର ବାସ୍ନା ଏମିତି ଯଦି ଆସିବ ଘରକୁ, ବହୁତ ଭଲ, ନେଗେଟିଭ୍ ବହୁତ ଦୂର ହେଇଯିବ, ଆପଣଙ୍କ ଘରକୁ ପଜିଟିଭ୍ କରିନେବ ଘରଟିକୁ। ବହୁତ ବାସ୍ତୁ ହିସାବରେ ଭଲ ବାସ୍ନା ହେଲେ ହିଁ ଆପଣଙ୍କ ଘର ନିଶ୍ଚୟ ଭଲ ପୁରି ଉଠିବ ଘରଟି, ଆଉ ଲକ୍ଷ୍ମୀ ବି ଘରକୁ ପ୍ରବେଶ କରିବେ। ସେଥିପାଇଁ ମୁଁ ଏଗୁଡ଼ିକ କରିକି ଆପଣଙ୍କୁ ଦେଖାଉଛି। ଏ ଟିପ୍ସ ଯାକ ଆପଣମାନେ ନିଶ୍ଚୟ କରନ୍ତୁ, କେତେ ବଢ଼ିଆ ଲାଗିବ ସେଦିନ ପୂଜା ଦିନଟି, ଆପଣ ଜାଣିପାରିବେ। ସବୁଗୁଡ଼ିକ ଆମେ ଏମିତି କାଢ଼ି ନେବା। ଦେଖନ୍ତୁ, ପୁରା କାଢ଼ି ନେବା, ହାତରେ ହିଁ ବାହାରି ପଡ଼ୁଛି, କିଛି ବି ଅସୁବିଧା ନାହିଁ, ବାହାରି ପଡ଼ୁଛି। ସେଦିନ ଅଲଗା କିଛି ରୁମ୍ ଫ୍ରେଶନର୍ କିଛି ବି ପକାଇବେନି, ଏଇଥିରେ ହିଁ ରୁମ୍ ଫ୍ରେଶନର୍ ହେଇଯିବ। ଆପଣ ପକାଇବେ, ବହୁତ ବଢ଼ିଆ ଲାଗିବ ପୂଜା ଦିନଟି। କାହିଁ ଲକ୍ଷ୍ମୀ ଆସିବା ଦିନଟି ସେଦିନ, ପିତୃପୁରୁଷଙ୍କର ଦିନ ବି ସେଦିନ ବହୁତ ଭଲ। 3 ଦିନ ଯାଏଁ ଆପଣ ଏମିତି ହିଁ କରନ୍ତୁ, ଭଲ ଲାଗିବ। ବେଶୀ ନାହିଁ, ମୁଁ 6 7ଟି 8ଟି ନେଇଛି ମୁଁ ଧୂପକାଠି, ମୁଁ 3 ଦିନ ପାଇଁ ନେଇଛି। ଆପଣ ବି ସେଇ 3 ଦିନ ହିଁ ସ୍ପ୍ରେ କରନ୍ତୁ, ଆଉ କେଉଁ ଦିନ ପୂଜା ପାର୍ବଣ ଦିନରେ ବି କରିବେ। ମୁଁ ନେଇଯାଇଛି, ଦେଖନ୍ତୁ, କର୍ପୂର ନେଇଛି ମୁଁ, 5ଟି ନେଇଛି କର୍ପୂର। ମୁଁ ଏଇ ଧୂପକାଠି ଗୁଡ଼ିକୁ ଗୁଣ୍ଡ କରିନେବି ହେମଦସ୍ତାରେ ଭଲକି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ଗୁଣ୍ଡ କରିନେଲି ଆଳତି କର୍ପୂର ଆଉ ଧୂପକାଠି। ମୁଁ ବର୍ତ୍ତମାନ ଗୋଟେ ଗିନାରେ ପକାଇ ନେଲି ସବୁଗୁଡ଼ିକ। ଆପଣ ଏହିପରି ଭାବରେ ଗୁଣ୍ଡ କରିନେବେ ଭଲକି। ମୁଁ ଟିକେ ପାଣି ଦେଇଦେଉଛି ଏଥିରେ। ଦେଖନ୍ତୁ, ଏତିକି ମୁଁ ପାଣି ନେଲି ଅଧ ଗିନା ଉପରେ। ଏବେ ମୁଁ ଘୋଡ଼େଇ ନେବି 15 ମିନିଟ୍ ପାଇଁ। ତାପରେ 15 ମିନିଟ୍ ଆପଣ ରଖିନେବେ, ଏମିତି ଘୋଡ଼େଇଥିବେ, ତା'ର ପଳେଇବ ବାସ୍ନାଟା। ତାପରେ 15 ମିନିଟ୍ ପରେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 15 ମିନିଟ୍ ହେଇଗଲାଣି। ଆମେ ଏବେ କାଢ଼ି ନେବା ରୁମ୍ ଫ୍ରେଶନର୍ଟିକୁ। ଆମେ ଛାଣି ନେବା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ। ଦେଖନ୍ତୁ, ଏବେ ଆମେ ପକାଇ ନେବା ଗୋଟେ ସ୍ପ୍ରେ ବୋଟଲରେ। ଦେଖନ୍ତୁ, ମୁଁ ଛାଣି ନେଲି। ଆମେ ଏହି ସ୍ପ୍ରେ ବୋଟଲଟିକୁ କଭର୍ ଦେଇ ଆମେ ସ୍କ୍ରିନ୍ରେ କିମ୍ବା କେଉଁ ଘରେ ଯଦି ବ୍ୟାଡ଼୍ ସ୍ମେଲ୍ ହେଉଛି, ସେଦିନ ପକାଇବେ ନିଶ୍ଚୟ। ଆପଣ ସ୍ପ୍ରେ କରିନେବେ ଚାରିପଟେ ଆଉ ସବୁ ସ୍କ୍ରିନ୍ ଜାଗାରେ ପକାଇ ଦିଅନ୍ତୁ। ଘର ବହୁତ ବଢ଼ିଆ ବାସ୍ନା ହେବ, ପୁରି ଉଠିବ। କାହିଁକି ନା ଠାକୁର ଘରେ ପୂଜା ଦିନରେ ସବୁଠୁ କର୍ପୂର ବହୁତ ଭଲ ଲାଗେ। ଆଉ ଧୂପକାଠି, ଘିଅ ଏଇଯାକ ଆମକୁ ଭଲ ବାସ୍ନା ହେଲେ ଆମକୁ ଭଲ ଲାଗେ। ଆପଣମାନେ ଜାଣିଛନ୍ତି ତ, ଧୂପକାଠିର ବାସ୍ନା, ଚନ୍ଦନର ବାସ୍ନା, ଆଳତି କର୍ପୂର ବାସ୍ନା ହେଲେ ବହୁତ ଭଲ ଲାଗିବ। ଆଉ ଠାକୁରମାନଙ୍କୁ ବି ବହୁତ ପସନ୍ଦ, ଆଉ ଆମକୁ ବି ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିବ। ଏଇଟା ବି ଆପଣ ଯେଉଁଠି ଅଛି ଅସରପା ଫସରପା, ଆପଣ ସ୍ପ୍ରେ କଲେ ବି ବ୍ୟାକ୍ଟେରିଆ ବି ମରିଯିବେ, ବ୍ୟାକ୍ଟେରିଆ ରହିବେନି। ଆଉ ବ୍ଲଡ଼ ପ୍ରେସର୍ ମଧ୍ୟ ଏଥିରେ କଣ୍ଟ୍ରୋଲ କରିବ, ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏଥିରେ ବଢ଼େଇବ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ମଧ୍ୟ ଅଛି, ଆପଣମାନେ ଜାଣନ୍ତି, ଜାଣୁଛନ୍ତି। ଏହା କୀଟାଣୁକୁ ବହୁତ ମାରିଦେବ। ସେଥିପାଇଁ ଆମେ ଏଇଟା ଭଲ କରି ଏଇଟାକୁ ସ୍ପ୍ରେ କରିବା। ଆମର ପରିବେଶକୁ ମଧ୍ୟ ଏଇଠି ସୁଗନ୍ଧିତ କରେଇ ନେବ, ବହୁତ ବଢ଼ିଆ ବାସ୍ନା ହେବ, ଆପଣ ତ ଜାଣିଛନ୍ତି। ଆଉ ନେଗେଟିଭିଟି ବି ମଧ୍ୟ ଦୂର କରିନେବ, ମାଇଣ୍ଡକୁ ମଧ୍ୟ ବଢ଼ିଆ ଫ୍ରେଶ୍ ରଖିବ। ଆପଣ ତ ଜାଣିଛନ୍ତି, ଯେତେବେଳେ ଆମେ ପୂଜା କରୁଛେ କେତେ ବଢ଼ିଆ ଲାଗୁଛି ଆମକୁ, ପୂଜା ସାରିକି ଆସିଲେ କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତାହେଲେ ଆପଣ ଏଇଥିରେ ସ୍ପ୍ରେ ସାହାଯ୍ୟରେ ଆପଣ ସ୍କ୍ରିନ୍ରେ ପକାନ୍ତୁ। ସେଦିନ ଠାକୁର ଘର ହେଉ କିମ୍ବା ଗେଷ୍ଟ ରୁମ୍ର ହେଉ, ନହେଲେ ବେଡ଼ରୁମ୍ର ହେଉ, ଆପଣ ପକାନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ ସେ ଦିନଟି। ଆପଣ ପକାନ୍ତୁ ଦୀପାବଳିରେ। ତାହେଲେ ମୁଁ ତ ସେକେଣ୍ଡ ଟିପ୍ସଟି କହିଲି, ଏବେ ଥାର୍ଡ଼ ଟିପ୍ସଟି ଦେବି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ଧୂପକାଠିଟି ଏତେ ଜଲ୍ଦି କାହିଁକି ଜଳିଯାଉଛି। ନିଶ୍ଚୟ ଆପଣ ଏଇଟା ଭାବୁଥିବେ ନା, କାହିଁକି ଜଳି ଜଳି ପଳାଉଛି ବହୁତ ଜଲ୍ଦି। ଏବର ଧୂପକାଠି ଯାକ ଏତେ ଜଲ୍ଦି ଜଳିଯାଉଛି, ଆପଣ ଭାବିପାରିବେନି। ହେଲେ କେମିତି ଟିକେ ବେଶୀ ଟାଇମ୍ ହେଲେ ଆମର ଭଲ ବାସ୍ନାଟି ହୁଅନ୍ତା, ଠାକୁରଙ୍କ ଘରେ ବି ବହୁତ ସୁଗନ୍ଧିତ ଲାଗନ୍ତା, ଆଉ ବାହାରେ ବି ଆମର ଘର ପୁରି ଉଠିଲା ଭଳିଆ ଲାଗନ୍ତା। ତାହେଲେ କେମିତି ଆମେ କରିବା, କେମିତି ଟିକେ ଟାଇମ୍ ଯାଏଁ, ଅଧିକା ଟାଇମ୍ ଯାଏଁ କେମିତି ଏଇଠି ଭଲକି ଜଳିବ? ହେଲେ ଆମେ କ'ଣ କରିବା ଟେକ୍ନିକ୍ ଦେଖନ୍ତୁ। ଟିକେ ପାଣି ହାତ ଏମିତି କରିନେବେ, ଯେତେବେଳେ ଜଳେଇବେ ଏହିପରି କରନ୍ତୁ। ଦେଖନ୍ତୁ ନା, ମୁଁ ସେମିତି କରୁଛି ତ ଆପଣମାନେ ବି କରିକି ଦେଖନ୍ତୁ କେତେ ବଢ଼ିଆ, କେତେ ସମୟ। କିନ୍ତୁ ଏମିତି ପାଣିଟାକୁ ବୁଡ଼େଇବେ, ଏମିତି ଭଲକି ଝାଡ଼ି ନେବେ, ଝାଡ଼ିକି ଏମିତି ଟିକେ ଟିକେ କରିନେବେ। ବେଶୀ ଥର ଦରକାର ନାହିଁ, ଆପଣମାନେ ଗୋଟେ 3 ଥର କରିବେ, ବେଶୀ ଥର ନାହିଁ ବି। 3 ଥର କରିକି ଆପଣ ଦେଖନ୍ତୁ, ଜଳାନ୍ତୁ, କେତେ ଟାଇମ୍ ପର୍ଯ୍ୟନ୍ତ ଜଳୁଛି। ଆପଣ ଦେଖିଲେ ଜାଣିପାରିବେ ନିଶ୍ଚୟ କେତେ ବଢ଼ିଆ ଜଳୁଛି ଧୂପକାଠିଟି। ତାପରେ ଡିଆସିଲ୍ ଲଗେଇବେ, ଲଗେଇକି ଜଳେଇକି ରଖିବେ। ଆପଣଙ୍କର ଯଦି ଜଳୁଥିବ ଗୋଟେ 3 ମିନିଟ୍ 4 ମିନିଟ୍ ହେଇଥିବ, ନିଶ୍ଚୟ 7 ମିନିଟ୍ ଜଳିବ। ଆପଣ ଦେଖନ୍ତୁ ନା, ଟ୍ରାଏଲ୍ ନିଅନ୍ତୁ। ଏବେ ତ ଥାର୍ଡ଼ ଟିପ୍ସଟି ଦେଲି, ମୁଁ ଏବେ ଫୋର୍ଥ ଟିପ୍ସଟି ଦେବି। ଦୀପାବଳିରେ ଆପଣମାନେ ତ କ୍ୟାଣ୍ଡେଲ୍ ଜାଳୁଥିବେ କିମ୍ବା ଆଉ ନହେଲେ ଏଇଠି ଦୀପଟି ଜାଳୁଥିବେ। ମାଟିର ଦୀପ ନିଶ୍ଚୟ ସମସ୍ତେ ଜାଳୁଥିବେ ଦୀପାବଳି ଦିନ। ହେଲେ ମାଟି ଦୀପରୁ ତେଲ ଜଲ୍ଦି ସରିଯାଉଛି ଆଉ ତଳେ ବି ବୋହିଯାଉଛି। ହେଲେ କେମିତି ତଳେ ବୋହିବନି ଆଉ ଟିକେ ବେଶୀ ସମୟ ଯାଏଁ ଜଳିବ, ତେଲ କମ୍ କିନ୍ତୁ ବେଶୀ ଟାଇମ୍ ଯାଏଁ ଜଳିବ, ହେଲେ ଆପଣଙ୍କୁ ନିଶ୍ଚୟ ସାଟିସ୍ଫାଏଡ଼୍ ଲାଗିବ। ହେଲେ ଆସନ୍ତୁ ନା ଦେଖିବା ଆମେ କେମିତିକା ଜଳୁଛି ଦୀପଟି। ଆମେ ପାଣି ନେବା, ଖାଲି ପାଣି ନେବେ, ଦୀପ ଗୁଡ଼ିକୁ ଭଲକି ଭିଜେଇ ନେବେ, ପୁରା ବୁଡ଼େଇଲା ଭଳିଆ ପାଣିରେ ପୁରା ଭିଜେଇ ନେବେ। ସବୁ ଦୀପ ଯାକକୁ ଭିଜେଇ ନେଲେ ଏଇଟାକୁ ଆମେ ପୁରା ଛାଡ଼ିଦେବା, ଗୋଟେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ କାହିଁକି, ଅଧଘଣ୍ଟା ବି ଛାଡ଼ିଲେ ବି ଆହୁରି ଭଲ। ଯଦି ଟାଇମ୍ ଆପଣଙ୍କୁ ହେଉନି, ତାହେଲେ 15-20 ମିନିଟ୍ ବି ରଖିପାରନ୍ତି। ଦେଖନ୍ତୁ ନା, ମାଟି ଦୀପଟି ରଖିଲେ କେମିତି ଟିକେ ଟିକେ ଭୁରୁ ଭୁରୁ ହେଇକି ଯାଉଛି। ସେଇଟା ପୁରାପୁରି ସେ ଯେଉଁ ଗ୍ୟାପ୍ ଯାକ ପୁରା ପାଣିରେ ପୁରା ମେକଅପ୍ ହେଇଯିବ ଆଉ ତେଲଟା ସିଙ୍କ କରିବନି ଭିତରକୁ, ଆଉ ଭଲ ବି ଜଳିବ। ଆପଣଙ୍କର ବହୁତ ଟାଇମ୍ ଯାଏଁ ଦୀପ ଜଳିବ କମ୍ ତେଲରେ। ଆପଣ ଏମିତି କରିକି ଏ ବର୍ଷ ଦୀପାବଳି ବନାନ୍ତୁ ନା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆଉ କମ୍ ଖର୍ଚ୍ଚ ବି ହେବ। ତାହେଲେ ଫୋର୍ଥ ଟିପ୍ସଟି ତ ଦେଲି ଆପଣମାନଙ୍କୁ, ବର୍ତ୍ତମାନ ଫାଇଭ୍ ଟିପ୍ସ ଦେବି। ତାପରେ ମୁଁ ଏଠି କହି ନେଉଛି ଆପଣଙ୍କୁ, ଯେତେବେଳେ ଏ ତାପରେ ଦୀପଟି ଯେତେବେଳେ ବତୁରେଇ ସାରିଲେ, ମୁଁ କହିନି ଏଇଠି ଭୁଲି ଯାଇଛି। ତାପରେ ଆପଣମାନେ ଯେତେବେଳେ ହେଇଯିବ 15-20 ମିନିଟ୍, ଅଧଘଣ୍ଟା ତ ରଖିବେ, ମୁଁ ଆପଣଙ୍କୁ କହିଛି। ଯଦି ଟାଇମ୍ ହେଉନି, ଗୋଟେ ରଖିବେ 20 ମିନିଟ୍, 15 ମିନିଟ୍। ତାପରେ ଏମିତି ଛାଣି ନେବେ, ଶୁଖେଇବେନି, ବିଲକୁଲ ଶୁଖେଇବେନି। ଏଇଟା ସେମିତି ରଖିନେବେ ଫ୍ୟାନ୍ ପବନରେ କିମ୍ବା ଖାଲିରେ ବି ରଖିନେବେ, କିଛି ବି ଦରକାର ନାହିଁ ଶୁଖେଇବା। ସେଇଥିରେ ହିଁ ତେଲ କିମ୍ବା ଘିଅ ପକାଇକି ଜାଳିବେ। ମୁଁ ତ ତେଲ ପକାଇକି ଜାଳେ, ଆପଣ କ'ଣ ପକାଇକି, ଘିଅ ପକାଇକି ଜାଳନ୍ତୁ କିମ୍ବା ତେଲ ପକାଇକି ଜାଳନ୍ତୁ। ଏଇଟା ଆରାମରେ ଶୁଖିଯିବ। ଏମିତି ଟିକେ ଖାଲି ପବନରେ ରଖିଦେବେ, ସେ ଶୁଖିଯିବ। ତାହେଲେ ମୁଁ ଫିଫ୍ଥ ଟିପ୍ସଟି ଦେଉଛି। ଆପଣ ତ କ୍ୟାଣ୍ଡେଲ୍ କିମ୍ବା ଦୀପ ବି ଜାଳୁଥିବେ। ଦୀପ ତ ନିହାତି ଜଳାଇବେ ଗୋଟେ ନା ଗୋଟେ, ଆଉ ଦୀପ ବି ବେଶୀ କିଏ ବି ଜଳାନ୍ତି ଆଉ କ୍ୟାଣ୍ଡେଲ୍ ବି ଜାଳନ୍ତି। ହେଲେ କ୍ୟାଣ୍ଡେଲ୍ ଜଲ୍ଦି ସରିଯାଉଛି। ହେଲେ କେମିତି କ୍ୟାଣ୍ଡେଲ୍ ବେଶୀ ସମୟ ରହିବ? ଆପଣ ଏମିତି ହାତରେ ପାଣି ମାରିବେ, ମାରିକି ଏମିତି ଗୋଟେ 2-4 ଥର ଟିକେ ଧୋଇଲା ଭଳିଆ କରିନେବେ।
ବେଶୀ ପାଣି ଲଗେଇବେନି ଆଉ ମୁହଁଟାକୁ ବି ବିଲକୁଲ ପାଣି ଲଗେଇବେନି। ଏ ସାଇଡ଼ରୁ ଖାଲି ପାଣି ଲଗେଇ ଲଗେଇ ନେବେ। ଯେତେବେଳେ ଜାଳିବେ ସେତିକିବେଳେ ହିଁ କରିବେ, ଆଗରୁ କରିବେନି। କରିନେଇ ଏବେ ମୁଁ 3-4 ଥର କରିନେଲି। ଏବେ ଓଦା ହେଇଗଲା ପୁରା ସମ୍ପୂର୍ଣ୍ଣ ରୂପରେ। ଏମିତି ବୁଡ଼େଇବେନି, ହାତରେ ଖାଲି ଏମିତି କରିନେବେ, ପାଣି ଲଗେଇ ନେବେ ଆଉ ସଳିତାଟିକୁ କିଛି କରିବେନି। ତାପରେ ଆପଣ ନେଇକି ମ୍ୟାଚିସ୍ଟି ଆପଣ ଲଗେଇ ପାରିବେ। କ୍ୟାଣ୍ଡେଲଟି ହେଲେ ଆପଣ ବେଶୀ ଟାଇମ୍ ଜାଳିବେ, ନିଶ୍ଚୟ ବେଶୀ ଟାଇମ୍ ଜଳିବ। ଦେଖନ୍ତୁ, ମୁଁ ଏବେ ଦୀପ ବି କାଢ଼ି ନେଇଛି। ମୁଁ ତ କ୍ୟାଣ୍ଡେଲ୍ କଥା କହିଲି। ଦେଖନ୍ତୁ, ଦୀପ ତ ମୁଁ ଏବେ ଦେଖେଇକି ଆପଣମାନଙ୍କୁ ରଖିଥିଲି, ଦେଖନ୍ତୁ ଶୁଖିଗଲାଣି। ମୁଁ ଆପଣଙ୍କ ଆଗରେ ହିଁ କରୁଛି, ଶୁଖିଯାଉଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଦୀପ ଗୁଡ଼ିକ ଶୁଖିଗଲାଣି। କିଛି ବି ଖରାରେ ଶୁଖେଇବେନି, ଏମିତି ହିଁ କରନ୍ତୁ। ନିଶ୍ଚୟ ଘିଅ ତେଲ କମ୍ ସରିବ ଆଉ କ୍ୟାଣ୍ଡେଲ୍ ବି କମ୍ ସରିବ ଆଉ ଧୂପକାଠି ବି କମ୍ ସରିବ। ହେଲେ ଆପଣ ଟିକେ ଖର୍ଚ୍ଚାନ୍ତରୁ ମୁକ୍ତି ପାଇଯିବେ ନା। କରନ୍ତୁ ଏହି ଟିପ୍ସ ଯାକ। ଫ୍ରେଣ୍ଡସ୍ ମାନେ, ମୁଁ ତ ସବୁ ଟିପ୍ସ ଗୁଡ଼ିକ ଦେଲି ଆପଣମାନଙ୍କୁ ଦୀପାବଳି ପାଇଁ। ନିଶ୍ଚୟ ଆପଣ ବେନିଫିଟ୍ ପାଆନ୍ତୁ ଆଉ ଅଳ୍ପ ଖର୍ଚ୍ଚରେ ବି ଭଲ ଜାଳିକି ଏନ୍ଜୟ କରନ୍ତୁ ଦୀପ, ଧୂପକାଠି ଆଉ କ୍ୟାଣ୍ଡେଲ୍। ତାହେଲେ ମୁଁ ତ ଅତି ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ମୁଁ କହିଲି କଥା ଗୁଡ଼ିକ, ଆପଣଙ୍କୁ ଟିପ୍ସ ଗୁଡ଼ିକ ଦେଲି। ନିଶ୍ଚୟ ଗୃହିଣୀମାନଙ୍କର ଜରୁରୀ ଏଇଟା, ନିହାତି ଜାଣିବା ଦରକାର ଗୃହିଣୀମାନେ। ଆପଣମାନେ ଜାଣିକି ନିଶ୍ଚୟ ଉପକୃତ ହୁଅନ୍ତୁ, ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ତାହେଲେ ଆପଣ ଯଦି ଭଲ ଲାଗିବ ଟିପ୍ସ ଗୁଡ଼ିକ, ମୋତେ ନିଶ୍ଚୟ ଲାଇକ୍ କରିବେ, ଭଲ କମେଣ୍ଟଟିଏ ଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଅଲ୍ ନୋଟିଫିକେସନ୍ରେ ଦବାଇଲେ ଆପଣ ସବୁ ଭିଡ଼ିଓ ଯାକ ଦେଖିପାରିବେ, ଏନ୍ଜୟ କରିପାରିବେ। ମୁଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଉଛି, ନିଶ୍ଚୟ ଉପକାରରେ ବହୁତ ଆସିବ, ଆପଣମାନେ ବେନିଫିଟ୍ସ ପାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ସେୟାର ବି କରିନିଅନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବ ଯଦି ଅଛନ୍ତି, ସମସ୍ତେ ଉପକୃତ ହେବେ। ଆମେ ତ ଉପକୃତ ହେବା ଲେଡ଼ିସ୍ ମାନେ। ଆମକୁ ଟିକିଏ ଖର୍ଚ୍ଚ ବି ଟିକିଏ କମିଗଲେ ଆମକୁ ଖୁସି ଲାଗୁଛି ନା, 5 ପଇସା ବଳିଗଲେ। ସେମିତି ସମସ୍ତଙ୍କୁ ବି ସେଇଆ ବି ଭାବିଥିବେ ତ, ମୋର 5 ପଇସା କେମିତି କମିଯାଆନ୍ତା କି, ମୁଁ ହେଲେ ରଖିନିଅନ୍ତି, ଡିପୋଜିଟ୍ କରିନିଅନ୍ତି କି ମୁଁ କ'ଣ ଜିନିଷ କରନ୍ତି, ଏମିତି ଭାବୁଥିବେ ନା ଗୃହିଣୀମାନେ। ତାହେଲେ କରନ୍ତୁ ନା ଏଇ ଉପାୟ। ତାହେଲେ ରହୁଛି, ବାଏ, ନମସ୍କାର।